ନମସ୍କାର। ଆଜି ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କର ସାଙ୍ଗେ ଭେଟଘାଟ ହେମା। ସେ ହଉଛନ୍ ବ୍ଲକ ଶିକ୍ଷା ଅଧିକାରୀ ଭାବରେ ଅବସର ନେଇଛନ୍ ଶ୍ରୀ ଅଖିଳ ଦୀପ, ଯିଏକି ମାଷ୍ଟର ନୁ SI ହେଲେ, ସ୍କୁଲ ଇନ୍ସପେକ୍ଟର। ତାପରେ ଯେତେବେଳେ ଫର୍ମାଟ ବଦଲିଲା, SI ନେଇ ହେଇକିରି ବ୍ଲକ ଶିକ୍ଷା ଅଧିକାରୀ ଏବଂ ଗୁଡ଼ଭେଲା ବ୍ଲକ, ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରୁ ସେ ଅବସର ନେଲେ। ଅବସର ନେଇକରି 4 ବର୍ଷ ହେଲାନା। ତ ତାଙ୍କେ ଶିକ୍ଷାର ଦୁଇଟା କଥା ଜଣା, ପାଠ କେନ୍ତା ପଢ଼ା ହେବା ଏବଂ ମାଷ୍ଟର କେନ୍ତା ଦରମା ପାଇବେ। ଏକାଡେମିକ ଆର୍ ଆଡମିନିଷ୍ଟ୍ରେସନ ଦୁଇ ଆଡ଼େ ଥିଲେ। ତ ସେଥିର୍ଲାଗି ଆମେ ମାଷ୍ଟରଙ୍କର ଦରମା କେନ୍ତା ପାଇବେ, ସେଟା ତ ମାଷ୍ଟରମାନଙ୍କର ସମସ୍ୟା ଯେତେବେଳେ ହେବା ସେତେବେଳେ କଥା ହେମା। ଏବେ ଆମେ ଦେଖୁଛୁ କି ସରକାରୀ ସ୍କୁଲରେ ପାଠ ପଢ଼ା ହଉଛି କି ନାଇଁ, କିନ୍ତୁ ପିଲାମାନେ ନାଇଁ ଜାନୁଛନ୍। ଯେନ୍ କ୍ଲାସରେ ଯେ ଛୁଆ ପଢୁଛି, ସେ କ୍ଲାସର ବହି ନି ପଢି ଜାନବାର କି ଲେଖି ନି ଜାନବାର। ସବକନୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 2009ରେ ଶିକ୍ଷା ଅଧିକାର ଆଇନ ଆସିଲା। ସେ ଆଇନ ଅନୁସାରେ 6ରୁ 14 ବର୍ଷର ସମସ୍ତ ଶିଶୁ ଫ୍ରି ଆର୍ କମ୍ପଲସରି ଏଜୁକେସନ ପାଇବେ, ଅର୍ଥାତ୍ ମାଗଣା ଆଉ ବାଧ୍ୟତାମୂଳକ ପାଇବେ। ତ ଯେନ୍ ପିଲାମାନେ 6ରୁ 14 ବର୍ଷର ଅଛନ୍, ଘରୋଇ ସ୍କୁଲକେ ଯାଉଛନ୍, ସେମାନେ ଫିସ୍ ଦଉଛନ୍। ତ ସେମାନଙ୍କୁ ସାମ୍ବିଧାନିକ ଅଧିକାର ମିଳିଲା କେଁ, ସେମାନଙ୍କୁ ଶିକ୍ଷା ଅଧିକାର ମିଳିଲା କେଁ? ଏ ସବୁ ଉପରେ ଆଜି ଟିକେ ସାର୍ଙ୍କର ସହିତ କଥା ହେମା। ମୋର ସାଙ୍ଗେ ଅଛନ୍ ଶ୍ରୀ ଅଖିଳ ଦୀପ ସାର୍। ନମସ୍କାର। ଆପଣ ବ୍ଲକ ଶିକ୍ଷା ଅଧିକାରୀ ଆକାରରେ ଅବସର ନେଲେ। ମୁଇଁ ଯେନ୍ ପରିଚୟ ଦେଲି ଯେ ଦେଇ ପାରିଲି କେଁ? ଆପଣଙ୍କର ପରିଚୟ ଠିକ ହେଇପାରିଲା କେଁ ବୋଲଛେ?
ମୁଁ ତ ପହଲାରୁ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲି। ତାରପରେ ଏଟା କରିକି ME school headmaster ହେଇଥିଲି। ହେଡମାଷ୍ଟର ପରେ ତାରପରେ ମୁଇଁ SI of school ହେଲି। ତାରପରେ ମୋର ପ୍ରମୋସନ ପାଇକରି ମୁଇଁ ABO ହେଲି। ABOରୁ ମୁଇଁ BO ହେଇକରି ମୁଇଁ ଅବସର ନେଲି।
ତ ଆପଣଙ୍କର ବହୁତ ଅନୁଭବ ଅଛି, ମାଷ୍ଟର ନେଇକରି ଶିକ୍ଷା ଅଧିକାରୀ ସବୁ ଅନୁଭବ ଅଛି।
ଶିକ୍ଷା ଅଧିକାରୀ।
ଆମେ ଦେଖୁଛୁ କି ବର୍ତ୍ତମାନର ଯେନ୍ ଶିକ୍ଷା ବ୍ୟବସ୍ଥା, 2009 ପରେ ଶିକ୍ଷା ଅଧିକାର ଆଇନ ଲାଗଲା, ଯେନ୍ଟା କି ସମସ୍ତଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ମିଲବା। ତ ସେ ସବୁ ମିଲୁଛେ କେଁ ଛୁଆମାନଙ୍କୁ?
ସେନ ମିଲୁଛେ, କିନ୍ତୁ ସବୁ ପାଠ୍ୟକ୍ରମ ମାନେ ପରିବର୍ତ୍ତନ ହେଇଯାଇଛେ। ଆରୁ ଆଗରୁ ଯେନ୍ ସିଷ୍ଟମଟା ରହିଥିଲା, ଯେନ୍ଟା କି ଆମର ଷ୍ଟ୍ରକ୍ଚରଟା ଚେଞ୍ଜ ହେଲା ପରେ ବହୁତ ପରିବର୍ତ୍ତନ ହେଇଛି। ଆଗର ସିଷ୍ଟମ ଯେନ୍ଟା ରହିଥିଲା, ପିଲାମାନେ ଠିକ ହିସାବରେ ପଢି ଆସୁଥିଲେ, ଯେନ୍ଟା କି SI ଥିଲା, DI ଥିଲା, CI ଥିଲା, ଇ ଷ୍ଟ୍ରକ୍ଚରଟା ଗୋଟେ ପ୍ରକାର ପ୍ୟାଟର୍ନରେ ଭଲ ଥିଲା। ତାରପରେ ଯେତେବେଲେ ଷ୍ଟ୍ରକ୍ଚର ଚେଞ୍ଜ ହେଇକରି ଆମର BO, ABO ଅଲଗା ହିସାବରେ ଯେନ୍ତା ରହେଲା, ସେ ହିସାବରେ ପରିବର୍ତ୍ତନ ହେଇଯାଇଛେ। ଆଗରୁ ଯେନ୍ଟା ପିଲାମାନଙ୍କର ଗୋଟେ ଯେନ୍ଟା ଡର ଥିଲା, ଭୟ ଥିଲା, ଟିଚର ପ୍ରତି ଗୋଟେ ସମ୍ମାନ ଥିଲା, ସେ ଜିନିଷଟା ଆଜିକାଲି ନାଇଁ। ଯେହେତୁ ଫ୍ରି ଏଜୁକେସନ ଯେନ୍ଟା କି ବାଧ୍ୟତାମୂଳକ ଯଦି କଲେ ବି ଦଣ୍ଡମୁକ୍ତ ଅଞ୍ଚଳ, ଏ ପିଲାକେ କୌଣସି ରେଷ୍ଟ୍ରିକ୍ସନ କରବ ନାହିଁ। ସେ ଜିନିଷର ଉପରେ ସରକାର ଏଟା କଲେ, ଦଣ୍ଡମୁକ୍ତ କରିଦିଆହେଲା, କିନ୍ତୁ ପିଲାର କୌଣସି ପ୍ରକାର ଡର ଭୟ ଆର୍ ରହିଲା ନାହିଁ, କିମ୍ବା ସେ ଗାର୍ଡିଆନ ମାନଙ୍କର ସହିତ ବି ଆରେ କିଛି ସମ୍ପର୍କ ନେଇ ରହିପାରିଲା, ଯଦ୍ୱାରା ପିଲାମାନେ ପଢଲେ ବି ପାସ ଆର୍ ନାଇଁ ପଢଲେ ବି ପାସ।
ସମ୍ପର୍କ ନେଇ
ଇ ଜିନିଷଟା ଯେନ୍ଟା କରିଦିଆ ହେଲା, ଫେଲର ସିଷ୍ଟମ ନାଇଁ ରହେଲା।
ଫେଲ ପାସ୍ ସିଷ୍ଟମ ନାଇଁ ରହେଲା। ସମସ୍ତଙ୍କୁ ପ୍ରମୋସନ।
ସମସ୍ତଙ୍କୁ ପ୍ରମୋସନ। ପିଲା ଜାଣିଲେ ବି, 6ରୁ 14 ବର୍ଷର ପିଲାକେ ଯେନ୍ଟା ଆମର ଜାଣିଲେ ବି ସେ ପାସ୍ କରତେ କରତେ ଯିବା। ପିଲା ଅରୁ କ୍ଷ ତକ ନେଇ ଜାଣିଲେ ବି, ABCD ନେଇ ଜାଣିଲେ ବି ତାହାକେ ପାସ୍ କରି କରି ଆମେ 8 କ୍ଲାସ ତକ ଆମେ ତାହାକେ ନେଇ ପାସ୍ କରି କରି ନେଇ ଯାଉଛି।
ପାସ୍ କରିଦଉଛୁ। ତ ଏବେ ଯେନ୍ ଘରୋଇ ସ୍କୁଲ ମାନକେ ଫିସ୍ ନଉଛନ୍, କିନ୍ତୁ ରସିଦ ଯେତେବେଳେ ଦଉଛନ୍, ସ୍କୁଲ ଟ୍ୟୁସନ ଫିସ୍ ବୋଲି ନାଇଁ ଲେଖବାର, ଫିସ୍ ନଉଛନ୍। 6ରୁ 14 ବର୍ଷର ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ଫିସ୍ ନଉଛନ୍। ତ ଯେ ଫିସ୍ ନେବାରଟା, ସେମାନେ ତାଙ୍କର ସ୍କୁଲ ଚଲାବାର ଲାଗି ନେବେ।
ନେବେ।
କିନ୍ତୁ ସେ ଛୁଆକେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଯେନ୍ ସାମ୍ବିଧାନିକ ଅଧିକାରଟା ପାଇଲା କାଏଁ?
ସେ ପିଲାଟା ନେ ପଇସା ଦେଇକରି ସେ ପାଇଲା ସାମ୍ବିଧାନିକ ଅଧିକାର। ଫ୍ରି ଆଣ୍ଡ ଫେୟାର ଏଜୁକେସନଟା ସେଟା ସେ ଜାଗାରେ ନେଇ ରହେଲା।
ନେଇ ପାରିଲା। ତାର ମାନେ ଆପଣ ମାନୁଛନ୍ କି ସରକାର ଯେନ୍ free and compulsory education କଲା, ସେଟା ଇମ୍ପ୍ଲିମେଣ୍ଟ ନାଇଁ ହେବା?
ସେଟା ଇମ୍ପ୍ଲିମେଣ୍ଟ ନାଇଁ ହେଇପାରିଲା।
ଆଚ୍ଛା, ଆପଣ ଦଣ୍ଡମୁକ୍ତ ଅଞ୍ଚଳ କଥା ଆମେ ଯେତେବେଲେ ସ୍କୁଲ ମନକେ ଲେଖା ହଉଛି, ମନୋବିଜ୍ଞାନ ବି କହୁଛି କି ଛୁଆ ମାନଙ୍କୁ ପିଟବାଟା ଠିକ ନାଇଁ ସି। କାରଣ ଆମେ ଗୁଟେକେ ପିଟି କରି ଯେତେ ବୁଝାମୁ, ତାରନୁ ସ୍ନେହରେ ବେଶୀ ବୁଝେଇ ପାରମୁ। ତ ଏଇ ଦଣ୍ଡମୁକ୍ତ ଅଞ୍ଚଳ ଲେଖବାର ଦ୍ଵାରା ଗୋଟେ ମାଷ୍ଟର ମାନେ ପିଟବାରଟା ତ ନେଇ, ବୁଝାବାରଟା ବି ଆର୍ ଠିକ କରି ନେଇ ବୁଝଉଛନ୍ କେଁ ବୋଲଛେ।
ପିଲାମାନେ ଆଜିକାଲି ଯେନ୍ ଦଣ୍ଡମୁକ୍ତ ଅଞ୍ଚଳ ସରକାର ଯେନ୍ଟା ଯେ ପିଲାକେ ଖେଳ ମାଧ୍ୟମରେ, ଗୀତ ମାଧ୍ୟମରେ, ତାର ବିଭିନ୍ନ ପ୍ରକାର ଆଳୟରେ ତାକେ ପଢ଼ାବା ଲାଗି ସେତ୍କି ଯୋଜନା କରାହେଇଛେ। ଆର୍ ସେ ହିସାବରେ ତାକେ ଦଣ୍ଡମୁକ୍ତ, ପିଲା ଖେଲୁଥିବା, ପାଠ ପଢୁଥିବା। ପିଲା କୌଣସି ଜିନିଷକେ ମୁଇଁ ଖେଲୁଛେ ବୋଲିକି ନେଇ ଜାନବା, କିନ୍ତୁ ସେନେ ତାର ଶିକ୍ଷାଟା ଏନ୍ତା ରହେବା।
ଯେ ହେନ୍ତା ହେଇପାରୁଛେ କେଁ?
କେତେ ଜାଗାରେ ଏଇଟା ହଉଛି, କେତେ ଜାଗାରେ ନାଇଁ ହେଇପାରବାର।
ଆଚ୍ଛା।
ପୁରାପୁରି।
ଏବେ ନେଇ ହେଇପାରବାର ବୋଲି ଆପଣଙ୍କର, ଆମେ ବି ଗ୍ରାଉଣ୍ଡ ଜିରୋରେ ଦେଖୁଛୁ କି ନେଇ ହେଇପାରବାର। ଆଚ୍ଛା, ବେଶୀ କରି ଯେନ୍ ମାନଙ୍କର ପଇସା ବାଲା ମାନେ, ସେମାନେ ପ୍ରାଇଭେଟ ସ୍କୁଲ ଆଡକେ ବେଶୀ ଧଉଛନ୍। ସରକାରୀ ସ୍କୁଲରେ ଦେଖୁନ୍, ସରକାରୀ ସ୍କୁଲରେ ଯେନ୍ ମାନେ ଟ୍ରେନିଂ ନେଇଛନ୍, ସେମାନେ ଟିଚର ଅଛନ୍, ହାଇଲି କ୍ୱାଲିଫାଇଡ ଅଛନ୍, ସମସ୍ତ ସୁବିଧା ଥାଇକରି ସରକାରୀ ସ୍କୁଲ ଆଡକେ ପଇସା ଘରର ପିଲାମାନେ ନାଇଁ ଆସବାର। କାଣା କାରଣ ଏଇଟା?
ପିଲାମାନଙ୍କର ଯେନ୍ଟା ଏବେ ଶିକ୍ଷିତ ହେଇକରି ବି ଲୋକମାନଙ୍କର ଗୋଟେ ତାଙ୍କର ମେଣ୍ଟାଲିଟି ରହୁଛି ଯେ ସରକାରୀ ସ୍କୁଲରେ ପାଠ ପଢା ନାଇଁ ହେବାର। ଏବଂ ଯେନ୍ମାନେ ବହୁତ ଶୀଘ୍ର ହାୟର କ୍ୱାଲିଫିକେସନ ରହିକରି ଲେକ୍ଚରର, ପ୍ରଫେସର, ଇଭିନ୍ ଆମର ଟିଚର ମାନଙ୍କର ବି, ସେମାନଙ୍କର ବି ମେଣ୍ଟାଲିଟି ରହୁଛି ଯେ ନାଇଁ, ପ୍ରାଇଭେଟ ସ୍କୁଲ ଭଲ ପଢା ହଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢା ନାଇଁ ହେବାର। ତାଙ୍କର ବି ମେଣ୍ଟାଲିଟି ହେନ୍ତା ରହିଯାଉଛେ। ତାର ବାହାରେ ସ୍କୁଲ ମାନଙ୍କର ସମସ୍ୟା ବି ଏବେ ଯେନ୍ଟା ପୋଷ୍ଟିଂ ମାନେ ହଉଛେ, ନିଯୁକ୍ତି ମାନେ ବି ହଉଛେ, ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ପିଲାମାନଙ୍କର ହିସାବରେ ଟିଚର ବି ଯୋଗେଇ ଦେଇ ନେଇ ପାରବାର, ଯଦ୍ୱାରା ଗୋଟେ ପ୍ରାଇମେରୀ ସ୍କୁଲରେ 1ରୁ 5 ତକ ଅଛେ କ୍ଲାସ, ସେନେ ଗୋଟେ ମାଷ୍ଟର, ମାଷ୍ଟର ସମସ୍ୟା ଇଆଡ଼କେ ଦେଖା ଦଉଛି, ଦୁଇଟା ମାଷ୍ଟର, ଟିଚର ବି ପୁରା ସ୍କୁଲକେ ଦେଖିଲେ ଫୁଲଫିଲ୍ ନେଇ ହେଇପାରା। ଯେନ୍ଟା RTE ନର୍ମ ହିସାବରେ ଗୋଟେ ପିଲାକେ ଏଟା 1ରୁ 20ଟାକେ ଯଦି ବା ଗୋଟେ ଟିଚର ହଉଛେ, ସେଇ ହିସାବରେ ପିଲାର ଷ୍ଟ୍ରେଙ୍ଗଥ ଅନୁସାରେ ବି ସଫିସିଏଣ୍ଟ ଟିଚର ନେଇ ଦେବାର, ଯଦ୍ୱାରା ସରକାରୀ ସ୍କୁଲରେ ସେଟା ଅବ୍ୟବସ୍ଥା ହଉଛେ।
ସରକାରକେ କାଣା ବାର୍ତ୍ତା ଦେବେ, କାଣା କଲେ ଭଲ କରି ହେଇପାରବା ଶିକ୍ଷା?
ଭଲ କରି ସବୁ ଫୁଲ ଷ୍ଟାଫ ଦିଆଯାଉ, ଆରୁ ପିଲାମାନକେ ସେଇ ହିସାବରେ ସବଜେକ୍ଟର ହିସାବରେ ଟିଚର ଦିଆଯାଉ। 1ରୁ 5 ତକ ଯଦି ବା ଅଛନ୍, ପାଞ୍ଚଟା ଟିଚର ସେ ଜାଗାରେ ରହିବେ, ବାଧ୍ୟ କରି ହେବେ। ତାରପରେ ସରକାର ଯେନ୍ ବିଭିନ୍ନ ଧରଣର ସ୍କିମ୍ର ହିସାବରେ ଆପଏଣ୍ଟମେଣ୍ଟ ଦଉଛି, ଗୋଟେକେ 225 ଦଉଛି ଆପଣଙ୍କର ଏବେ ଏବର ହିସାବରେ ଯେନ୍ତା ଆଗେ 225 ଟଙ୍କା ଥିଲା, ଏବେ 400 800 କରି କରି ଏବେ 4000 8000 ଟଙ୍କା ଜଣେ ଲୋକ ପାଉଛି। ଆଉ ଜଣେ ଲୋକ ସେ ସାଙ୍ଗେ ପୁରା 60,000 ଟଙ୍କା ଦରମା ପାଉଛି। ତାରପରେ ବିଭିନ୍ନ ପ୍ରକାର ସ୍କିମ୍ର ଟିଚର, ଗଣ ଶିକ୍ଷକ, ଶିକ୍ଷା ସହାୟକ, ତାଙ୍କର ନାଁ ମାନେ ଜୁନିୟର ଟିଚର, ଏଟା ନାଁ ମାନେ ଯେନ୍ଟା ବିଭିନ୍ନ ପ୍ରକାରର ଟିଚରର ନାଁ ପରିବର୍ତ୍ତନ ହଉଛି, ଯଦ୍ୱାରା ଜଣେ ଲୋକ 70-80 ହଜାର ଟଙ୍କା ଦରମା ପାଉଛେ, ଏ ସାଙ୍ଗେ ଜଣେ ଲୋକ 8000 6000 ଟଙ୍କା ଦରମା ପାଉଛି। ଜଣେ ଲୋକ 6 ବର୍ଷ ଚାକିରି କଲା ପରେ ରେଗୁଲାର ହେବା ବୋଲେ ତାଙ୍କର ଭିତରେ, ଶିକ୍ଷକ ମାନଙ୍କ ଭିତରେ ବି ପାତର ଅନ୍ତର ହଉଛି ଯେ ମୁଇଁ ତ କମ ଦରମା ପାଉଛେଁ, ମୁଇଁ ବେଶୀ କାଁ ପଢାମି। ଆଉ ଜଣେ ଲୋକ 60,000 70,000 ଟଙ୍କା ମୁଇଁ ଦରମା ପାଉଛି, ସେ ବି ସେତିକି ଖଟୁଛି। ସେଟା ଟିକେ ମନାନ୍ତର ହଉଛି, ପାତର ଅନ୍ତର ଟିକେ ହଉଛି।
ସମାନ କାମକେ ସମାନ ଦରମା।
ଦରମା ହେବାର କଥା, ସୁପ୍ରିମକୋର୍ଟ ବି ରାୟ ଦେଇଛି।
କିନ୍ତୁ ନାଇଁ ହେଇପାରବା।
ସେଟା ନାଇଁ ହେଇପାରବା।
ଆଚ୍ଛା ଆଜ୍ଞା, ଏବେ ଆମେ କେତେଟା ଦେଖୁଛୁ କି ଫର୍ଜି ସାର୍ଟିଫିକେଟ ଆଣିକରି ମାଷ୍ଟର ମାନେ ବହୁତ ଜାଗାରେ ପୋଷ୍ଟିଂ ହେଇଥିଲେ, କିଛି ଲୋକ ଧରା ପଡିଲା ପରେ ଜେଲ ବି ଗଲେ। ଇତାର ଉପରେ କାଣା କହିବେ?
ମାନେ ଯେନ୍ଟା ହେଇଛେ ଆର୍ ଯେନ୍ ଫର୍ଜିରେ କରିଛନ୍, ସେମାନେ ଧରା ପଡିକରି ଜେଲ ବି ଯାଉଛନ୍। ସେତ୍କି ଜିନିଷ ନାଇଁ ହେବାର କଥା। ଲୋକମାନେ ଯେନ୍ ଠକାମି କରି କରି ଏତ୍କି ଉପରକେ କରୁଛନ୍, ଯଦ୍ୱାରା ଗୋଟେ ଠକାମି ବାଲା ସେ ପୋଷ୍ଟିଂ ପାଇଯାଉଛେ, କିନ୍ତୁ ଅରିଜିନାଲି ଜଣେ ଲୋକ ପଢିକରି ସେ ଜିନିଷଟା ଲୋକ ନେଇ ପାଇ ପାରବା। ସେ ପରିଶ୍ରମ କରିକି ପଢିଛେ, ତାର ଡିଭିଜନ ଅଛେ, ତାର ମାଇଣ୍ଡ ଅଛେ, ବ୍ରେନ୍ ଅଛେ, ଅଥଚ ସେ ରହିଯାଉଛେ। କିନ୍ତୁ ଫର୍ଜରୀ ବାଲା ଆଣିକରି ଯେନ୍ଟାକି 99% ଫର୍ଜରୀ କରି ସେ ଠକାମି କରି ସେନ୍ତା ଧରଣ ଅଛେ। ସରକାର ତାର ଉପରେ ପଦକ୍ଷେପ ନେଇଛନ୍।
ଆର୍ ବିଭିନ୍ନ ପ୍ରକାର ସ୍କିମ୍ର ହିସାବରେ ସାର୍ଟିଫିକେଟ ଭେରିଫିକେସନ ହେଇକରି ତାଙ୍କର ଆଇନ ହିସାବରେ କାର୍ଯ୍ୟକାରୀ କରୁଛନ୍। ଆର୍ ତେହେରୁ କେତେ ଲୋକ ଜେଲ ବି ଗଲେନ, କେତେ ଲୋକ ଚାକିରି ବି ଛାଡ଼ିଲେନ।
କଣ ଶିକ୍ଷକ ମାନକେ ଅତିରିକ୍ତ ଦାୟିତ୍ୱ ବି?
ଶିକ୍ଷକ ମାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। ଏବେ ଦେଖନ୍ତୁ ଯେ ଗୋଟେ ଜଣେ ଟିଚର ଅଛି, ତାରପରେ ତାହାକୁ ଦିଆଯାଉଛି MDM ଦାୟିତ୍ୱ। ତାର ବାହାରେ ପୁରା ଯେନ୍ ସର୍ବଶିକ୍ଷା ଅଭିଯାନରେ ସ୍କୁଲ ବିଲ୍ଡିଂ ତିଆରି କରବା ଲାଗି ବି ଶିକ୍ଷକ ସେ ଜାଗାରେ ଦିଆ ହଉଛି, ଯଦ୍ୱାରା ଶିକ୍ଷକ ବ୍ଲକକେ ଯାଉଛି, MDM ରେ ଇଆଡ଼କେ ଦିଆ ହଉଛି, ବ୍ୟାଙ୍କକେ ଧାଉଛେ, ବିଭିନ୍ନ ପ୍ରକାରର ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସେ ଶିକ୍ଷାଦାନ ଦେବାର ଉପରେ ବ୍ୟାଘାତ ସୃଷ୍ଟି ହଉଛି। ସେଥିରୁ ଆମର ଶିକ୍ଷାଟା ଠିକ ଉପଯୁକ୍ତ ଭାବରେ ନାଇଁ ହେଇପାରବା।
ମାନେ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସେମାନଙ୍କୁ ଘାଟି ଦିଆ ମାନେ ଶିକ୍ଷାର ବାହାରର କାମ, ଯେନ୍ଟା କି ଅନ୍ୟମାନେ କରବାର କଥା, ଶିକ୍ଷକ ଦାୟିତ୍ୱ ନେଇ ଦେବାର କଥା ଶିକ୍ଷକକେ, ସେ ଦାୟିତ୍ୱ ଦେବାର ଦ୍ୱାରା ବି ଶିକ୍ଷକ ବାଧାପ୍ରାପ୍ତ ହଉଛି।
ଅଧିକା ଘାଟି ଦିଆ ହଉଛି। ବାଧାପ୍ରାପ୍ତ ହଉଛି।
ଆଉ ଲାଷ୍ଟ କ୍ୱେଶ୍ଚନ, ଆପଣ ତ ନିର୍ବାଚନ ଅଧିକାରୀ ବି ପଞ୍ଚାୟତ ମାନକେ ମାନେ ନିର୍ବାହନ କରିଛନ୍, ଇଲେକ୍ସନ ରେ କରିଛନ୍ ପଞ୍ଚାୟତ ମାନକେ। ତ ଯେନ୍ ପ୍ରାର୍ଥୀ ମାନେ, ପଞ୍ଚାୟତର ପ୍ରାର୍ଥୀ ମାନେ ଯେନ୍ ଶପଥ ପତ୍ର ଦଉଛନ୍, ସେଥିରେ ଅନେକ ଭୁଲ ଭାଲ ବି ରହୁଛି। ତ ସେ ଭୁଲ ଭାଲ ଆପଣଙ୍କର ଦୃଷ୍ଟିକେ ଆସିଥିଲା ମଧ୍ୟ, ତ ସେଟା କାଣା ସେତ୍କି ବେଲେ ତ ଖାରଜ କରିଥିଲେ କେ?
ମୋର ଯେତ୍କି ମୁଇଁ ଯେନ୍ ଇଲେକ୍ସନ ଅଧିକାରୀର ହିସାବରେ ଯେନ୍ଟା ରହିଥିଲି ଆର୍ ଏତ୍କି କାମ ମାନେ କରିଥିଲି, ମୋର ହିସାବରେ ଯେନ୍ ଏକ୍ସଟେନସନ ଅଫିସର ଆକାର ମୁଇଁ ଯାଇକରି ପଞ୍ଚାୟତ ନିର୍ବାଚନ ଅଧିକାରୀରେ ନାଇଁ ଆସିଥି କି କୌଣସି କମ୍ପ୍ଲେନ ମୋର ନାଇଁ ଆସିଥି। ମୋର କଲା ବେଲକେ, ମୋର କାର୍ଯ୍ୟକାଳ କଲା ବେଲକେ ନାଇଁ ହେଇତେ।
ଆଚ୍ଛା, ଯେ ଆରୁ ଯେତ୍କି ପଚରାବାର ପଚରାଲି, ଆର୍ କେନ୍ଟା ଛାଣି ହେଲା କେ? ଆର୍ କେନ୍ଟା ପଚରାବାଟା ଛାଣି ହେଲା କେ ବୋଲଛେ?
ନାଇଁ, ମୋର ହିସାବରେ ତ ଠିକ ପଚାରିଛେ।
ଠିକ ପଚାରିଛେ। ଆପଣମାନେ ଶୁଣୁଥିଲେ ବ୍ଲକ ଶିକ୍ଷା ଅଧିକାରୀଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା। ଯଦି ଆର୍ କାଣା ଥିବା, ବାରମ୍ବାର ମୁଇଁ ସବୁବେଲେ କହେସି, ଆର୍ କାଣା ଯଦି ପଚରାବାର ଥିବା ବୋଲେ କମେଣ୍ଟ ବକ୍ସରେ ଆପଣ ଲେଖିଲେ ଫେର କାହାକେ ଭେଟଲେ ପଚରାମା। ଆପଣମାନେ ସୁରତ ବେହେରା ଅଫିସିଆଲ ଚ୍ୟାନେଲ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ନମସ୍କାର।